ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ନୂତନ ଗଦ୍ୟ, ସଡ଼କ ସୁରକ୍ଷା ଜୀବନ ରକ୍ଷା। କ'ଣ ଦେଖିବାରେ ଏଇ ଗଦ୍ୟର ପ୍ରଶ୍ନ ଉତ୍ତର, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଲା କ'ଣ? ଉତ୍ତର କୁହ, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? କ'ଣ କଲେ ଆମେ ସଡ଼କ ଦୁର୍ଘଟଣା ଏଡ଼ାଇ ପାରିବା, ମାନେ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇପାରିବା? କ'ଣ କରିବାରେ ପିଲାମାନେ? ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। କ'ଣ କରିବା? ରାସ୍ତାର ନିୟମ ମାନିକି ଯଦି ଗାଡ଼ି ଚଳାଇବା, ତାହେଲେ ସଡ଼କ ଦୁର୍ଘଟଣାକୁ ଆମେ ଏଡ଼ାଇ ପାରିବା। ନେକ୍ସଟ ହେଲା ଖ। ଖ କ'ଣ ଦେଲା ରେ? ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ କେତେ? ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ କେତେ ହେବା ଦରକାର ପିଲାମାନେ? ବହୁତ ସହଜ କୋଶ୍ଚିନ୍, ସମସ୍ତେ ଜାଣିଛନ୍ତି। କେତେ? 18 ବର୍ଷ। 18 ବର୍ଷ ହିଁ ଗାଡ଼ିର ଆମର ଲାଇସେନ୍ସ ହୋଇଥାଏ ବା ଗାଡ଼ିର ପ୍ରମାଣପତ୍ର ହୋଇଥାଏ ଗାଡ଼ି। ସେଥିପାଇଁ ଆମେ 18 ବର୍ଷ କମ୍ରୁ ଗାଡ଼ି ଚଲାଇବା ଉଚିତ ନୁହେଁ। ନେକ୍ସଟ ହେଲା, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର ଯେଉଁ କର୍ତ୍ତବ୍ୟ ରହିଛି, ତ କେଉଁ ନିୟମ ଜାଣିବା ପାଇଁ ତା ପାଇଁ ଗୁରୁତ୍ୱପୂର୍ଣ୍ଣରେ? ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା, ଏଇ ନିୟମଟି ଜାଣିବା ତା ପାଇଁ କ'ଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ହେଲା, ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ପାଦର ଚାଲିଗଲା ବେଳେ ରାସ୍ତାର ନିଜର ଡାହାଣ ପାଖରେ ଚାଲିବ। କେଉଁ ପାଖରେ? ଡାହାଣ ସାଇଡ଼୍ ଆମେ ସବୁବେଳେ ଚାଲି ଚାଲି ଯିବା। ନେକ୍ସଟ ହେଲା ପିଲାମାନେ, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ଦ୍ରୁତଗାମୀ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ହେଉଛି ମନା। ଯଦି ଗାଡ଼ି ଆମେ ଦ୍ରୁତ ଭାବରେ ଚଲାଉଥିବା, ତାହେଲେ ଆମେ ଗାଡ଼ି ଯଦି କୌଣସି ମୋବାଇଲରେ କଥା ହେବାର ଅଛି ବା ଫୋନରେ କଥା ହେବାର ଅଛି, ତାହେଲେ ଆମେ ଗାଡ଼ି ସାଇଡ଼୍ କରିବା, ସାଇଡ଼୍ କରିକି କଥା ହେବା। ତେଣୁ କ'ଣ କୁହାଯାଇଛି? ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। ନେକ୍ସଟ ହେଲା ପିଲାମାନେ, ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖ। କ'ଣ ଦେଲା ପ୍ରଥମ କୋଶ୍ଚିନ୍? ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଯଦି ଦୁର୍ଘଟଣା ହେଲା ରାସ୍ତାରେ, କ'ଣ କ୍ଷତି ହେବ ରେ? ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ ଓ ଅନ୍ୟ କେତେକ କ୍ଷେତ୍ରରେ ଗୋଡ଼ ହାତ ଭାଙ୍ଗି ମନୁଷ୍ୟ ମଧ୍ୟ ପଙ୍ଗୁ ପାଲଟି ଯାଇଥାଏ। ପଙ୍ଗୁ ମାନେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆମର ଦେହର ବା ଶରୀରର କାମ ନ କରିବା, ତାକୁ ପଙ୍ଗୁ ବୋଲି କୁହାଯାଏ। ତାପରେ କ'ଣ ଦେଲା? ପାଦ ଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ପାଦ ଚଲା ରାସ୍ତାରେ କେଉଁ ପଟେ ଯିବା ଆଉ କାହିଁକି ଯିବା? ପାଦରେ ଚାଲି ଚାଲି ଗଲାବେଳେ ଗାଁ କି ସହରରେ ନିଜର ଡାହାଣ ପଟେ ଯିବା ଉଚିତ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ମଧ୍ୟ ଯିବାକୁ ଆଗକୁ ଆମେ ଯାଇପାରିବା। ଏଥିପ୍ରତି ଅସାବଧାନ ହେଲେ ଦୁର୍ଘଟଣାର ସାମ୍ନା ହେବାକୁ ପଡ଼େ। ତେଣୁ ଆମେ ଗାଡ଼ି ଦେଖିକି ରାସ୍ତାର ନିୟମ ମାନିକି ରାସ୍ତା ପାର ହେବା। ନେକ୍ସଟ ହେଲା ପିଲାମାନେ, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକ ଜାଗାମାନଙ୍କରେ ରାସ୍ତା ବଦଳାଇବା ବା ପାର ହେବାକୁ ଥିଲେ ସେଠାରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଦରକାର। ତ ପିଲାମାନେ, ଯଦି ରାସ୍ତାଟା ଏଇଟା ଅଛି ଆମର ଯାଇଛି କହିଲେ, ଏଇ ସାଇଡ଼୍ରେ ସବୁ ଧଳା ଧଳା ଜାଗା ଥିବ। କ'ଣ ପାଇଁ? ଏଇ ଲୋକମାନେ ଚାଲି ଚାଲି ଯିବା ଆସିବା ପାଇଁ। ତ ସେଇ ଧଳା ଦାଗ ଗୁଡ଼ିକୁ ଆମେ ବ୍ୟବହାର କରିବା ଉଚିତ। ଏହିପରି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡ଼ାଇ ପାରିବା, ଦୁର୍ଘଟଣା ହୋଇପାରିବ ନାହିଁ। ନେକ୍ସଟ ହେଲା ଘ, ସାଇକେଲ ଚଲାଇଲା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା? ରାସ୍ତାରେ ସାଇକେଲ ଚଲାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ହେବାକୁ ହେବ। ନାଲି ଆଲୁଅ ଜଳିଲେ ଅଟକିବା, ସବୁଜ ଆଲୁଅ ଜଳିଲା ବେଳେ ଆଗକୁ ଯିବା ଦରକାର। ରାସ୍ତାର ନିୟମ ମାନିବା ଆମକୁ ଦରକାର। ନେକ୍ସଟ ହେଲା ଉଁ, କ'ଣ ଦେଲା ରେ? ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଜଣଙ୍କ ମୋଟର ସାଇକେଲ ପଛରେ ବସି ଗଲାବେଳେ ମଧ୍ୟ ସତର୍କ ହୋଇଯିବାକୁ ପଡ଼ିଥାଏ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ଗୋଡ଼ ହାତ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ। ଅନୁଚିତ ମାନେ ଉଚିତ ନାହିଁ, କାରଣ ଏପରି କଲେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପଛରେ ବସିଲେ ମଧ୍ୟ ଆମେ ହେଲମେଟ୍ ବ୍ୟବହାର କରିବା, ଶାନ୍ତି ଶୃଙ୍ଖଳା ଭାବରେ ବସିବା, କୌଣସି ଅଘଟଣ ବା ଘଟାଇବା ନାହିଁ, ତାହେଲେ ଆମେ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ନେକ୍ସଟ ଦେଲା ପିଲାମାନେ 3 ନମ୍ବର। 3 ନମ୍ବର କ'ଣ ଦେଲା? ପୂର୍ବାପର ସମ୍ପର୍କ ସହ ସରଳ ଭାଷା ବୁଝାଇ ଲେଖ। ସରଳ ଅର୍ଥ ଲେଖିବା ପିଲାମାନେ। 3 ନମ୍ବର ଫାଷ୍ଟ କ ଦେଲା, ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ତ ପିଲାମାନେ, ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ଉଲ୍ଲିଖିତ ପଙ୍କ୍ତିଟି ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଜୀବନ ଓ ଧନର ସୁରକ୍ଷା ବିଷୟରେ ସତର୍କ କରିଛନ୍ତି। ଜୀବନ କିପରି ବଞ୍ଚିବ ବା ନିଜର ଟଙ୍କା ପଇସାକୁ ମଧ୍ୟ କିପରି ସଞ୍ଚୟ କରି ସାଇତି ରଖିପାରିବା, ଅଧିକ ବା ଦୁର୍ଘଟଣା ହେବନି, ସେଇ ବିଷୟରେ ଆମର କବି ବର୍ଣ୍ଣନା କରିଛନ୍ତି ଲେଖକ। ତ ପିଲାମାନେ, କ'ଣ ବର୍ଣ୍ଣନା କଲେ ଲେଖକ? ଏବେ ଗାଁଠାରୁ ସହର ଯାଏଁ ସବୁଆଡ଼େ ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ି ଚାଲିଛି। ସମସ୍ତେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ କ'ଣ ରେ ପିଲାମାନେ, ଗୋଟେ ଗୋଟେ ଗାଡ଼ି ରଖିଛନ୍ତି। ସମସ୍ତଙ୍କ ଘରେ ଗୋଟେ ଗୋଟେ ପାଖାପାଖି 90% ଲୋକ, 100ରୁ 90% ଲୋକ ପାଖରେ ପାଖାପାଖି ଗାଡ଼ି ଥିବ, ଠିକ୍ ନା ପିଲାମାନେ? 90% ଲୋକ ଗାଡ଼ି ଗୋଟିଏ ଆଉ ମୋବାଇଲ ଗୋଟେ। କ'ଣ ପିଲାମାନେ? ଭ୍ୟାନ୍ ଆଉ ମୋବାଇଲ 90% ଲୋକ ପାଖରେ ଥିବ। ପିଲାମାନେ, ଗାଡ଼ି ଚାଳକଙ୍କର ଅନ୍ୟମନସ୍କତା ଓ ଅସାବଧାନତା ହେତୁ ପ୍ରତିଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ କିମ୍ବା ଗାଡ଼ି ମଟରରେ ଯିବାବେଳେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚଳାଇବା ସମୟରେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ବିଭିନ୍ନ ସଂକେତ ପ୍ରତି ମଧ୍ୟ ସତର୍କ ହେବା ଆବଶ୍ୟକ। ଖାଲି ପିଲାମାନେ ଗାଡ଼ି ଚଲାଇଲେ ହେବନି। ଗାଡ଼ି ଚଲାଇଲା ବେଳେ ଯଦି ଆମେ ରାସ୍ତାର ନିୟମ ମାନିବା, ରାସ୍ତାରେ ଯେଉଁ ଟ୍ରାଫିକ୍ ସଂକେତ ଲାଗୁଛି ବା ଟ୍ରାଫିକ୍ ଲାଇଟ୍ ବ୍ୟବହାର ହେଉଛି, ସେଇ ଲାଇଟ୍କୁ ମଧ୍ୟ ଦେଖିକି ଆମେ ଗାଡ଼ି ପାର ହେବା। ବିଶେଷତଃ ଛକ ଜାଗା ମାନଙ୍କରେ ଟ୍ରାଫିକ୍ ସଂକେତ ମାନି ଗାଡ଼ି ଚଳାଇବା ଉଚିତ। ଆମେ ରାସ୍ତାରେ ଯିବା ଆସିବା କଲାବେଳେ ଯଦି ସତର୍କତା ରହିବା, ରାସ୍ତାର ନିୟମ ମାନିବା, ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ତଥା ଦେଶର ଧନ ଜୀବନ ମଧ୍ୟ ସୁରକ୍ଷିତ ହୋଇପାରିବ। ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ ଦୁର୍ଘଟଣା ଆମେ ବଞ୍ଚାଇ ପାରିବା। ନେକ୍ସଟ ହେଲା ପିଲାମାନେ, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ମଧ୍ୟ ସାଧିତ ହେବ। ତ ପିଲାମାନେ, ସରଳାର୍ଥରେ ଲେଖିବା। ଉଲ୍ଲିଖିତ ପଙ୍କ୍ତିଟି ଆମ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଦେଶର ମଙ୍ଗଳ ସାଧନ ନିମନ୍ତେ ସଚେତନ ଓ ସତର୍କତା ବିଷୟରେ ଦୃଷ୍ଟିପାତ କରିଛନ୍ତି। କ'ଣ କହିଲେ ରେ ପିଲାମାନେ ପ୍ରାବନ୍ଧିକ ଏଠାରେ? ଆମ୍ଭେମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ସଚେତନତା ଓ ସତର୍କତା ଅବଲମ୍ବନ କରିବା। ଏହାଦ୍ୱାରା ଆମ୍ଭେମାନେ ଦୁର୍ଘଟଣା ଓ ବିପଦକୁ ଏଡ଼ାଇ ପାରିବା। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ୍ଭେମାନେ ନିରାପଦ ରହିବା, ଦେଶର ଆପଦ ଦୂରେଇ ଯିବ। ମାନେ ପିଲାମାନେ, ଯେ ନିରାପଦ ରହିବା, ଦେଶର ଆପଦ ବା ବିପଦ, ଦେଶ ଉପରେ ଆଉ ବିପଦ ଆସିବ ନାହିଁ। ସେସବୁର ଧାରଣା ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଦେଶର ମଙ୍ଗଳ ସାଧନ ନିମନ୍ତେ ପ୍ରତ୍ୟେକ ନାଗରିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆମ୍ଭେମାନେ ସୁସ୍ଥ ଜୀବନଯାପନ କଲେ ଦେଶକୁ ସୁସ୍ଥ ରଖିପାରିବା ଓ ଦେଶର ମଙ୍ଗଳ ମଧ୍ୟ ସାଧନ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ 4 ନମ୍ବର। 4 ନମ୍ବର କ'ଣ ଦେଲା ରେ? 4 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। କ'ଣ ବାକ୍ୟ ଗଠନ କରିବା? ତ ପିଲାମାନେ, ପ୍ରଥମେ ସଚେତନ। ସଚେତନକୁ କ'ଣ ବାକ୍ୟ ଗଠନ କରିବାରେ? ତ ପିଲାମାନେ, ଯେ ସଚେତନ ନେବା ବାକ୍ୟ ଗଠନ କଲେ କ'ଣ ହେବା? ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସଚେତନ ସହିତ ଗାଡ଼ି ଚଲାଇବା ଉଚିତ। କ'ଣ ଲେଖିବା ପିଲାମାନେ? ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସଚେତନତାର ସହିତ ଗାଡ଼ି ଚଲାଇବା ଉଚିତ। ନେକ୍ସଟ ହେଲା ପିଲାମାନେ ଦୁର୍ଘଟଣା। ଦୁର୍ଘଟଣା କ'ଣ ପିଲାମାନେ? ସଚେତନର ସହିତ ଗାଡ଼ି ଚଲାଇଲେ ଦୁର୍ଘଟଣା ହୁଏ ନାହିଁ। କ'ଣ ଲେଖିପାରିବା? ସଚେତନ ସହିତ ଗାଡ଼ି ଚଲାଇଲେ ଦୁର୍ଘଟଣା ହୁଏ ନାହିଁ। ନେକ୍ସଟ ହେଲା ଦ୍ରୁତଗାମୀ। ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ଲେଖିପାରିବା ପିଲାମାନେ? ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ନେକ୍ସଟ ହେଲା ଅନ୍ୟମନସ୍କ। ଅନ୍ୟମନସ୍କ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନାହିଁ। ଲେଖିବା ପିଲାମାନେ, ଅନ୍ୟମନସ୍କ ହୋଇ ଆପଣମାନେ ଯେକୌଣସି ବାକ୍ୟକୁ ନେଇ ଗଠନ କରିପାରିବେ ବାକ୍ୟ। ଅନ୍ୟମନସ୍କ ହୋଇ ଗାଡ଼ି ଚଲାଇବା ଉଚିତ ନୁହେଁ। ତାପରେ କ'ଣ ଦେଲା ପିଲାମାନେ? ଗପସପ। ଗାଡ଼ିରେ ଗଲାବେଳେ ଗପସପ କରିବା ଉଚିତ ନାହିଁ। ଆମେ ଯଦି ଗାଡ଼ିରେ ଯାଉଛନ୍ତି ପିଲାମାନେ, ତାହେଲେ ଗପସପ କରିବା ନାହିଁ। ସିଧା ଗାଡ଼ିରେ ଗଲେ ରାସ୍ତା ଉପରେ ନଜର ରଖି ଠିକ୍ ଭାବରେ ଗାଡ଼ି ଚଲାଇବା। ତେଣୁ ଗାଡ଼ିରେ ଗଲାବେଳେ ଗପସପ କରିବା ଉଚିତ ନୁହେଁ। ତାପରେ କ'ଣ ଦେଲା ପିଲାମାନେ? ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ଯେଉଁ ପିଲାମାନେ ଏଇ ଶବ୍ଦ ଗୁଡ଼ିକ ଦେଇଛି, ବିପରୀତ ଅର୍ଥ ଲେଖିବା। ତ ପିଲାମାନେ, ପ୍ରଥମେ ଦେଲା ପିଲା ଦେଲା ସାମାନ୍ୟ। ପ୍ରଥମେ କ'ଣ ଦେଲା? ସାମାନ୍ୟ। ସାମାନ୍ୟର ବିପରୀତ କ'ଣ ହେବ? ଅସାମାନ୍ୟ। ସାମାନ୍ୟର ବିପରୀତ କ'ଣ? ଅସାମାନ୍ୟ। ନେକ୍ସଟ ଦେଲା ପିଲାମାନେ ହାନି। ହାନିର ବିପରୀତ କ'ଣ? ହାନିର ବିପରୀତ ହେବ ଲାଭ। କ'ଣ? ଲାଭ। ନେକ୍ସଟ ହେଲା ନିୟମ। ନିୟମର ବିପରୀତ କ'ଣ ରେ? ବେନିୟମ। ନିୟମର ବିପରୀତ କ'ଣ? ବେନିୟମ। ନେକ୍ସଟ ହେଲା ବିପଦ। ବିପଦର କ'ଣ ରେ ପିଲାମାନେ? ବିପଦର ବିପରୀତ ହେବ ସମ୍ପଦ। କ'ଣ? ବିପଦ, ସମ୍ପଦ। କର୍ତ୍ତବ୍ୟ। କର୍ତ୍ତବ୍ୟ କ'ଣ ହେବ? ଅକର୍ତ୍ତବ୍ୟ। କର୍ତ୍ତବ୍ୟ, ଅକର୍ତ୍ତବ୍ୟ। ନେକ୍ସଟ ହେଲା ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ପାଠରେ କିଛି ଗୋଟିଏ ଅଂଶ ଦେଇଛି, ଆଉ କିଛି ଅଂଶ ଛାଡ଼ି ଦିଆଯାଇଛି। ସେଇ ଖାଲି ଅଂଶରେ ଆମେ ଶୂନ୍ୟସ୍ଥାନରେ ପୂରଣ କରିବା। ତ ପ୍ରଥମେ କ'ଣ ଦେଲା? ଆଜିର ପିଲା ଆସନ୍ତାକାଲିର ଡେସ୍। ଆଜିର ପିଲା ଆସନ୍ତାକାଲିର କ'ଣ ରହିଲା? ନାଗରିକ। କ'ଣ? ଆଜିର ପିଲା ଆସନ୍ତାକାଲିର ନାଗରିକ।
ଖ କ'ଣ ଦେଲା ପିଲାମାନେ? ଖ ଦେଲା, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡେସ୍ ଡେସ୍ ବ୍ୟବସ୍ଥା ରହିଥାଏ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ କେଉଁ ବ୍ୟବସ୍ଥା ରହିଥାଏ? ସ୍ୱତନ୍ତ୍ର ପାଦ ଚଲା ରାସ୍ତା। କ'ଣ ହେବ? ସ୍ୱତନ୍ତ୍ର ପାଦ ଚଲା ରାସ୍ତା ରହିଥାଏ। ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ। ସାଇକେଲ ସିଟ୍ ଉପରେ ବସିଥିଲେ ଦୁଇ ଆଙ୍ଗୁଳି, ଦୁଇ ଆଙ୍ଗୁଳି, ଗୋଡ଼ର ଦୁଇ ଆଙ୍ଗୁଳି ଆମର ରାସ୍ତାକୁ ଛୁଇଁ ପାରୁଥିବ। ନେକ୍ସଟ ଦେଲା ପିଲାମାନେ, ନେକ୍ସଟ କ'ଣ ଦେଲା? ଡେସ୍ ଆଲୁଅ ଜଳିଲେ ଆଗକୁ ଯିବା ସୂଚନା ମିଳେ। କେଉଁ ଆଲୁଅ ଜଳିଲେ ପିଲାମାନେ ଆଗକୁ ଯିବାର ସୂଚନା ମିଳେ? ବହୁତ ସହଜ କ୍ୱେଶ୍ଚନ୍, ସବୁଜ। କେଉଁ ଆଲୁଅ? ସବୁଜ। ସବୁଜ ଆଲୁଅ ଜଳିଲେ ଆମେ ଆଗକୁ ଯିବା। ମଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡେସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। କେତେ ଜଣରୁ ପିଲାମାନେ? ଦୁଇ ଜଣରୁ। କେତେ ଜଣରୁ? ଦୁଇ ଜଣରୁ ଅଧିକ ଲୋକ ଯାତାୟାତ କରିବା ଉଚିତ ନାହିଁ। ନେକ୍ସଟ ଦେଲା ପିଲାମାନେ 7 ନମ୍ବର। କ'ଣ ଦେଲା 7 ନମ୍ବର? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କକୁ ଯୋଡ଼। ପିଲାମାନେ, ଏଇଟା ପ୍ରଥମେ ଗୋଟେ ଚିତ୍ର ଦେଇଛି। କ'ଣ ଏଇଟା ଗୋଟେ ଚିତ୍ର ଦେଇଛି। ଏଇଟା ପ୍ରଥମେ କ'ଣ ହେବ? ତ ଏଇଟା ହେବ ପିଲାମାନେ ଏଇ ଶେଷଟା, ହର୍ନ ବଜେଇବା ମନା। କ'ଣ? ହର୍ନ ବଜେଇବା ମନା। ପିଲାମାନେ, ଏଠି ଦେଇଛି ହର୍ନ ଚିତ୍ର ଗୋଟିଏ ଅଛି, ହର୍ନ ବଜେଇବା ମନା। ତାପରେ କ'ଣ ଦେଲା? ଏଇ ଟାଇପ୍ର ଚିତ୍ର। ଏଇ ଟାଇପ୍ର ଚିତ୍ର ଥିଲେ କ'ଣ ହେବ ପିଲାମାନେ? ଏଇଟା ହେବ ଏଠାରେ ଯାନ ରଖିବା ମନା, ଯେକୌଣସି ଗାଡ଼ି ବାହନ ଗୁଡ଼ିକୁ ରଖିବା ମନା। ନେକ୍ସଟ ହେଲା ଷ୍ଟପ୍। ଷ୍ଟପ୍ ମାନେ କ'ଣ ପିଲା? ଅଟକନ୍ତୁ। ଷ୍ଟପ୍ ମାନେ କ'ଣ? ଅଟକନ୍ତୁ ବା ରୁହନ୍ତୁ। ଏଇଟା କ'ଣ ସୂଚାଉଛି? ଆଗରେ ହମ୍ପସ ଅଛି ବୋଲି ଦେଖାଉଛି। ଏଇଟା କ'ଣ? ପାଦରେ ଚାଲି ଚାଲି ଯିବା ପାଇଁ ଦର୍ଶାଉଛି। ତ ପିଲାମାନେ, ଏ ଟାଇପ୍ର ଦେଖିଲେ ବହୁତ ସହଜ। ତ ପିଲାମାନେ, ସରିଲା। ତ ଆଜି ଆମେ ଆଲୋଚନା କଲେ କ'ଣ ପିଲାମାନେ? ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ଗଦ୍ୟ, ସଡ଼କ କିପରି ସୁରକ୍ଷା ରଖିବା, ଜୀବନ କିପରି ରକ୍ଷା କରିବା। ବହୁତ ସୁନ୍ଦର ପିଲାମାନଙ୍କ ଗଦ୍ୟଟିଏ ଲେଖାଯାଇଛି। ତ ପିଲାମାନେ, ଏଇଟା ସଂଗୃହୀତ ହୋଇ ଲେଖିଛି। ସଂଗୃହୀତ ହୋଇ ଲେଖାଯାଇଥିବାରୁ ଏଇଟାର ଲେଖକର ନାଁ ଦିଆଯାଇନି। କ'ଣ ବିଭିନ୍ନ ପ୍ରକାର ଜାଗାରୁ ସଡ଼କ ସୁରକ୍ଷା ଭିତରେ ସଂଗୃହୀତ କରାଯାଇ ଲେଖାଯାଇଛି, ତେଣୁ ଗଦ୍ୟର ଆମର ପ୍ରାବନ୍ଧିକଙ୍କ ନାଁ ଦିଆଯାଇନି। ତ ପିଲାମାନେ, ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.